ପ୍ୟାଣ୍ଟ ପିନ୍ଧୁଥିଲୁ, ଅବାଗିଆ ଦେଖାଉଥିଲୁ। ଶାଢ଼ୀ ପିନ୍ଧିକି ତ ପୁରା ଦୁବ ଅରୁଆ ଚାଉଳ ଭଳିଆ ଦେଖାଯାଉଛି। ପୁଣି କଣ? ୟାଙ୍କୁ ଖୁଆଇଲୁଣି? ଏ ଅରୁଆ, ମତେ ଟିକେ ଖୁଆ। ହଲୋ, ମତେ ଟିକେ ଖୁଆ। ହଲୋ, ଖୁଆ ମତେ। ଭିଣେଇ ଆସିଛନ୍ତି ଖବର ନ ଦେଇ, ଫରମାଇଶ ସିମେଇ। ଏଥିରେ ଗୋଳେଇବା କେତେ ସହଜ, 5 ମିନିଟରେ ସିମେଇ ରେଡି। ଆଉ ବଜା ତ ମାଗିନିଆ, ଦିଅ ଟିକେ ଦିଅ, ବଜା ତ ମାଗିନିଆ ଟିକେ ଦିଅ। ଏଟା କଣ ଏତେ ଲୁଣିଆ କାଏ?
ଭାଇ।
ଲୁଣରେ କଣ ସବୁ ସିମେଇ ହୁଏ?
ସିଏ ରାନ୍ଧିଥିଲା।
ତୁ କିଏ?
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 ତମ ନିଜ ସ୍ତ୍ରୀ। ଶ୍ରଦ୍ଧାରେ ମୋ ପାଇଁ କରିଥିଲା, ହେଲେ ଚିନି ବଦଳରେ ଲୁଣ ପକେଇ ଦେଇଥିଲା ଅନ୍ୟ ମନସ୍କରେ।
ଅନ୍ୟ ମନସ୍କ?
ହଁ, ଅନ୍ୟ ମନସ୍କରେ। ମୁଁ ଭାବିଲି ଯାହା ପାଇଁ ଅନ୍ୟ ମନସ୍କ ସେ ଥାଉ।
ଆରେ, ସିଏ ତାଙ୍କ ବାଟରେ, ମୁଁ ମୋ ବାଟରେ। ସେ କାହିଁ ମୋ ପାଇଁ ଅନ୍ୟମନସ୍କ ହେବେ?
ଏ ଦୁର୍ଗା, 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 ଇଆଡ଼େ ଆଇଲ। ଦେଖିଲ, ମୋ ସ୍ତ୍ରୀ ମୋ ପାଇଁ ଅନ୍ୟମନସ୍କ। ମୁଁ ରାତି ଅଧରେ ବାହାରିକି ଆଣିଛି, ତମ ମୁହଁକୁ ଚାହୁଁନି। ବାହାରେ ବୁଲିକି ୱିସ୍କି ଗୁଡ଼ା ପିଇକି କଳା କାଠ ପଡ଼ିଗଲି, ଏଇଥିପାଇଁ ଚାହୁଁନ ନା? ଆଚ୍ଛା ନୀଳକଣ୍ଠ, ତମକୁ ସିମେଇଟା କେମିତି ଲାଗିଲା, ମିଠା ନା ଲୁଣିଆ?
ଆରେ କହୁନ, କେମିତି ଲାଗିଲା, ମିଠା ନା ଲୁଣିଆ କୁହ।
ହଉ କୁହ, କେମିତି ଲାଗିଲା, ମିଠା ନା ଲୁଣିଆ?
କୁହ, କୁହ, କୁହ।
ମିଠା।
ଏ ଭିଣେଇ ଭାଇ, କଣ ମିଠା ଲାଗିଲା? ମୁଁ ଶଳା ବୋଲି ଲୁଣିଆ ଲାଗିଲା କି? ବୋଧେ ସେଇଆ ଆଉ। ଆରେ ହେ, ସେ କଥା ନୁହଁ, ମହୁ ପୁରା ସେଠୁ ଝରୁଛି। ଆରେ ସେଠୁ ମହୁ ଝରୁଛି, ତାକୁ ମିଠା ଲାଗିବନି? ମତେ ଦେଖିବା, ମହୁ ସେଇ ହାତରେ ସିମେଇ ତିଆରି, ମହୁ ସେଇଠୁ ଝରୁଛି। ଆମେ ଟିକେ ଟେଷ୍ଟ କରିବା। ଆଉ ମହୁଟା ଦେଖିବା ନା କେମିତି।
କଣ କରୁଛୁ କି? ବାହା ହେଇକି ଯଦି ସଂସାର କରିନଥିଲ, ବାହା ହଉଥିଲ କାହିଁକି? ଏ ଘରୁ ଆଣୁଥିଲ କାହିଁକି? ବଢିଆ।
କଣ ବଢିଆ?
ମତିରି ପୁଅ ବଢିଆ ଛୁଆ ଦିଟା ଜନ୍ମ କରିଛନ୍ତି ବାପା। ବାহ, ସୁନ୍ଦର। ଗୋଟାଏ ଘର ଭିତରେ ରହୁଛି ଯେ ବାହାର ଦୁନିଆ କଣ ଜାଣିପାରିଲାନି, ଆଉ ଗୋଟେ ବାହାରେ ବୁଲୁଛି ଯେ ଘରେ କଣ ଅଛି ଜାଣିପାରୁନି। ବାহ, ବଢିଆ, ମାନିବାକୁ ପଡ଼ିବ। ଭାଗ ଚାଷ ଭାଇକି ଦେଇ ଦେଇଛି ଦାୟିତ୍ୱ। ନାଇଁ, ଯେତେବେଳେ ଯାହା ହେଲା ଚାଲିଲା, ଆଉ କଣ।
ଠିକ ଅଛି।
ଭାଇ ଘର ଭିତରେ ରହିଲା ଆଉ ଇଏ ଭାଇ ବାହାରେ ବୁଲିଲା ଆଉ।
ଆଜିଠୁ ଘରେ ରହି ଦାୟିତ୍ୱ ନବା।
ହଁ।
ହଁ, ଆସିଲ, ମୁଁ ତମକୁ ଟିକେ ଶ୍ରଦ୍ଧାରେ ପଳେଇ
ଦାୟିତ୍ୱ ନେବାର ହେଇଥିଲେ ବୋପା ଦାୟିତ୍ୱ ଦେଇନଥାନ୍ତା? ଆରେ ମାରୁଛ କାହିଁକି? ଆରେ।
ଆସ।
ଆରେ।
ଏଠୁ ସଂସାର ଆରମ୍ଭ ହେଲା।
ତମର ବି ମୋ ସହିତ ସଂସାର କରିବାକୁ ଇଚ୍ଛା ହଉଛି? ତାହେଲେ ଚାଲ। ଆରେ ଆସ ଯିବା।
ସଂସାର ହବ, ଆରମ୍ଭ ହେଲା।
ତମେ ମୋ ସହିତ ସଂସାର କରିବ?
କରିବନି କଣ? ଅଲବତ କରିବ।
ହଁ, ବୋପା ମତରେ ତ ଅଙ୍ଗନବାଡ଼ି ଖୋଲି ଦେଇଛ ଆଉ।